ଗୁଡ୍ ମର୍ଣ୍ଣିଂ, ଜୁହାର ଜୟ ଭୁଆରେ। ଆପଣମାନେ ସମସ୍ତେ ଆଶା କରୁଛେଁ ଭଲସେ ଥିବେ ଆର୍ ମୁଇଁ ବି ଭଲସେ ଅଛେ। ଆର୍ ମୋର୍ ନାଁ ସୁନା ଆର୍ ଏସ୍ ସମର ବ୍ଲଗ୍କେ ବହୁତ ସାରା ସ୍ୱାଗତ। ଆଉ ମୁଇଁ ଇହାଚିନି କିନି ହେଟା ଦାଏଲ୍ ଲଗଉଛେଁ। ଦେଖୁନ୍, ଦାଏଲ୍ ଥୁ ପାତଲ୍ଘଣ୍ଟା ଦେଇ ଦେଇଛେଁ। ଆର୍ ଆମର୍ ବାବୁ କିନି ହେଟା ଚୁରା ଉପମା ଖାଏମି ବେଲା ଯେ କିନି ତାର୍ ଲାଗି ଚୁରା ଉପମା ଯେ କରି ନଉଛେଁ। ହେଟା ଚୁରାକେ ବୁତରେଇ ନେଲି ଆରୁ ଉଇଲ୍ କାଟିକରି ଦେଇନେଲି, ଉଇଲ୍ ଆଲୁ ଦେଇନେଲି ଆର୍ ଚୁରା ଆର୍ ହଲ୍ଦି ଟିକେ ଦେଇନେଲି ଆର୍ ମିର୍ଚା ଗୁଟେ ଖୁଣ୍ଟି ନେଲି ଆର୍ କିନି କରିନେଲି ପୁରା ଆର୍ ଉହ୍ଲେଇ ନେଲିନ। ଆର୍ ପ୍ରେସର୍ରେ ହେଟା ମୁଇଁ ଦାଏଲ୍ ଲଗେଇ ନେଇଛେଁ। ହେଟା ନୁହେଁ ଖାପବାର୍ ତାଲି ମୋର୍ଟା ଟିକେ ଖାପିକରି ଧରବାର୍କେ ପଡ଼୍ସି। ମୋର୍ ପ୍ରେସର୍ର ସେଟା ହିଟି ଯାଇଛେ ବେଲେ କିନି ଲଗାବାର୍ ନାଇଁ। ପ୍ରେସର୍ରେ ମୁଇଁ ଜହ ରାନ୍ଧେ ନାଇଁ। ଏଇଟା କୁଲୁ ଦାଏଲ୍ ବୋଲିକିରି ମୁଇଁ ଇହାଦେ ରାନ୍ଧି ଦଉଛେଁ, ନହେଲେ ତ ମୁଗ୍ ଦାଏଲ୍ଟା ହିଁ ମୁଇଁ ନାଇଁ ରାନ୍ଧେ, ମୁଇଁ କଢ଼େଇରେ ରାନ୍ଧସି। ହରଡ଼୍ ଦାଏଲ୍ ହେଲେ ବି କଢ଼େଇରେ ରାନ୍ଧସି। ହରଡ଼୍ ଦାଏଲ୍ ଆଜକାଲିଟା ତ ପୁରା ବିଲି ଯାଉଛେ ହଦ୍ ବାଇ। କୁଲୁ ଦାଏଲ୍ ବି ରାନ୍ଧସି ଯେ କିନି କୁଲୁ ଦାଏଲ୍ଟା ଟିକେ ଇଟା ହେଇଯାଏସି। ହେଦି ମୋର୍ ପ୍ରେସର୍ ନୁ ହେନ୍ତା କଲିନ, ଟିକେ ଲେଟ୍ ଲାଗ୍ସି। ଆର୍ କିନି ମୁଇଁ ଅଣ୍ଡାଟା ରାନ୍ଧ୍ମି। ଅଣ୍ଡା ଦେଖୁନ୍, ଗୁଟେ ନୂଆ ହିସାବରେ ରାନ୍ଧ୍ମି, ନୂଆ ଶୈଳୀରେ ରାନ୍ଧ୍ମି। ଅଣ୍ଡା ତ ନାହେଲେ ତରକାରୀ ତ ସମସ୍ତେ କରୁଛନ୍, ମୁଇଁ କେନ୍ତିକରି ରାନ୍ଧ୍ମି ଯେ ଦେଖୁନ୍, ବହୁତ ବଢ଼ିଆଁ ହେବା। ଆରୁ କିନି ମୁଇଁ ତିନିଟା ଅଣ୍ଡାକେ ରାନ୍ଧ୍ମି, ତିନି ବାପ ଖାଏବେ। ଆଉ ଇଟା ମାଘ ମାସ୍ ବେଲେ କିନି ମୁଇଁ ନାଇଁ ଖାଏଁ, ତାର୍ ମାମା ବି ନାଇଁ ଖାନ୍ ଅଣ୍ଡା। ଆରୁ ଏ ତିନି ଲୋକ ଖାଏବେ ବେଲେ ମୁଇଁ ତିନିଟା ଅଣ୍ଡା କଲେ, ତିନିଟାକେ କିନି ପାଞ୍ଚଟା କଲେ ବି ହେବା। ସେନ୍ତା ହିସାବରେ କଲେ ମୁଇଁ ନାଇଁ କରିନ ହେନ୍ତା କରି, ବହୁତ ଟିକେ ବଡ଼୍ ବଡ଼୍ ହେଇଗଲା। ହେଟାକେ ଗୁଲି ଦେମି କିନି, ଗୁଲି ନେମି ଆର୍ ଡୁଆନୁ କିନି ବସେଇ ନେମି। ଦେଖୁନ୍, ଡୁଆରେ ବସେଇ ନେମି ଆର୍ ହେଟା ଥର୍ ଥର୍ କରିକିନି ହେତି ଦେଇନେମି ଆର୍ ଡୁକ୍ ଡୁକ୍ ଜୁଏ ପାଏବା। ଆର୍ ତାର୍ ଉପରେ କିନି ହେଟା ମୁଇଁ ଗିନା ଗୁଟେ ଢାପି ନେମି। ହେତି କିନି ଅଧା ଦେଇଛେଁ, ହେଟା ପେଗ୍ ହେଇଯିବା। ହେଟା ଫୁଲିକରି କିନି ପୁରାପୁରି ପେଗ୍ ହେଇଯିବା, ପୁରା ଏଡ଼େ ଏଡ଼େ ହେଇଯିବା। ଦେଖୁନ୍, ମୁଇଁ କେନ୍ତା କରି କରୁଛେଁ ଯେ। ଆର୍ ସେଟାକେ ତରକାରୀ କର୍ମି, ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆଁ ଲାଗ୍ସି। ଆପଣମାନେ କିନି ଥରେ ଏନ୍ତିକରି ଟ୍ରାଏ କରିବେ। ସାଧା ଅଣ୍ଡା ତ ତରକାରୀ କରିକରି ଖାଉଥିବେ, ଜରିଥି ସିଝେଇ କରି ପିସ୍ ପିସ୍ କରି ପନିର୍ କଲା ବାଗିର୍ ବି କରି କରି ଖାଉଥିବେ। ଆଉ ଏନ୍ତି କରି କେଭେ ନାଇଁ କରିଥିବେ, ଏନ୍ତି କରି କରବେ। ଏନ୍ତା ଡୁଆଥି ଏନ୍ତା କରି କରି କରିନେବେ, ରଖିଥିବେ ଆରୁ ବେଲେ ବହୁତ ବଢ଼ିଆଁ ହେସି। ଦେଖୁନ୍, ମୁଇଁ କେନ୍ତା କରି କର୍ମି ଯେ ମୋର୍ ଭାତ୍ ବି ହେଇଗଲାନ, ହେଟା ମୁଇଁ ଛାନୁଛେଁ। ଦେଖୁନ୍, ମୋର୍ଟା ଦେଖୁନ୍ କେନ୍ତା କରି ଫୁଲିଗଲାନ ଯେ ଦେଖୁନ୍ କେତେ ବଢ଼ିଆଁ ହେଲାନ। ହେନ୍ତା ହେସି, ଅଧାଟିଆ ଦେଇ ନେଇଥିବେ ବେଲେ କିନି ପୁରା ପେଗ୍ ହେଇଯାଏସି। ଦେଖୁନ୍, ତାର୍ ତାର୍ ଛାଡ଼ି ଦଉଛେ। ଏଟା ଲେହେଟେଇ କରି କିନି, ଲେହେଟେଇ କରି ଫେରି ମୁଇଁ ସେ ଡୁଆଥୁ ଟିକେ ବସେଇ ନେମି ଆରୁ ସିଝବାର୍କେ ବି ନାଇଁ ପଡ଼େ। ଆର୍ ହେନ୍ତା କରି କରି ମୁଇଁ ତିନ୍ ଥର୍ ଚାର୍ ଥର୍ ଦେଇଦେମି। ତିନିଟା ଅଣ୍ଡାକେ ତିନ୍ ଚାର୍ ଥର୍ ପାଞ୍ଚ ଥର୍ ଦେଇଥିଲେ ସଜରିଆଟା ହେଇଥିତା ଇଏ କିନି। ମୁଇଁ ଚାର୍ ଥର୍ ଦେଇନେଲି। ଦେଖୁନ୍, ପହେଲା ଅଧା ଅଧା ଦେଇନେଲି ଯେ ପୁରା ବଢ଼େଇ ବଢ଼େଇ ହେଇଗଲା। ଆର୍ ଗୁଟେକେ ହେଟା ଦୁଇ ଥର୍ ଦେଇଛେଁ। ହେନ୍ତା ହିସାବ୍ ସେ କରିଥିଲେ ବଢ଼ିଆଁ ହେଇଥିତା। ମୁଇଁ ନାଇଁ କରିନ, ଆର୍ ଥରେ ଅଧେ ଗଲେ ହେନ୍ତା କର୍ମି ବୋଲିକରି ଭାବୁଛେଁ। ବଏଲେ କିନି ଦେଖୁନ୍, ମୁଇଁ କେନ୍ତାକିରି ମୁଇଁ ସେ ଅଣ୍ଡାଟା ରାନ୍ଧୁଛେଁ ଯେ ପହେଲା ପିଆଜ୍ ଦେଇଦେବି। ପିଆଜ୍ ତ ନିଦାନ୍ ଏ, ପିଆଜ୍ ଦେଇନେବି ମୁଇଁ ହେଟା କିନି। ଦେଖୁନ୍, ମୁଇଁ କେନ୍ତା କରି କରୁଛେଁ ଯେ ଭଲ୍ ବହୁତ ବଢ଼ିଆଁ ଲାଗ୍ସି। ପୁରା ତରକାରୀ ଯେନ୍ତା ରାନ୍ଧସନ୍, ବାକି ତରକାରୀ ହିସାବେ ରାନ୍ଧବେ। ଆର୍ ମୁଇଁ ଦାଏଲ୍କେ ପହେଲା କରଛି ନେମି ଆର୍ ଅଣ୍ଡାଟା ମୁଇଁ ପଛେ ରାନ୍ଧମି। ହେଲେ କିନି ଦେଖୁନ୍, ମୁଇଁ ଦାଏଲ୍ଟା ଲଗେଇଦେଲିନ। ଆର୍ ଇହାଚିନି କିନି ମୁଇଁ ଅଣ୍ଡାଟା ରାନ୍ଧମି। ଆରୁ ଇହାଦେ ପହେଲା କିନି କାଟି ନେବେ ଉଇଲ୍କେ, ତାପରେ କିନି ଉଇଲ୍ କାଟିକରି ଦେଇନେବେ। ଆର୍ ତେହେରୁ କିନି ତେଲ୍ ଦେବେ, ତେଲ୍ ଦଉଛେଁ ଇହାଦେ। ତାପରେ ହେଟା ଦେଖୁନ୍, ଉଇଲ୍ କାଟିଛେଁ, ହେଟା ଉଇଲ୍ ଛୋଟ୍ ଛୋଟ୍ କରି କାଟି ନେବେ। ଉଇଲ୍ ଦେଲେ ଟିକେ ତାର୍ ଏଇଟା ମାଛ ମାଂସ ଅଣ୍ଡା ଏନ୍ତାଥି ଟିକେ ଉଇଲ୍ ଦେଲେ ଯାଇକିରି ଭଲ୍ ଲାଗ୍ବା, ନାହେଲେ ଭଲ୍ ନାଇଁ ଲାଗେ। ଏଇଟା ସାଧା ହିସାବେ ରାନ୍ଧବାର୍ ବି ନାଇଁନ, ସେଥିର୍ଲାଗି ଟିକେ ବାଗିର୍ କଲର୍ ହେଇଗଲା କିନି, ତାପରେ କଲର୍ ହେଇଗଲା କିନି ତେହେରୁ ସେଥି ଦେଇନେବେ ଜାଣା ଦେବାର୍ କଥା। ବଟା ମସଲା ମୁଇଁ ଦେବାର୍ ନାଇଁ, ବଟା ମସଲା ନାଇଁ ଦିଏଁ ମୁଇଁ। ହେଟା ସବୁ ଗୁଣ୍ଡ ଦେମି। ପହେଲା ହଲ୍ଦି ଗୁଣ୍ଡ ଦେମି। ହଲ୍ଦି ଗୁଣ୍ଡ ଦେଇନେବେ ବେଲେ କିନି ତୁନ୍ଟା ପୁରା ବହୁତ କଲର୍ ଆଏସି ଆର୍ ବଢ଼ିଆଁ ହେସି। ତେଲ୍ରେ ଟିକେ କମ୍ ଜଲୁଥିବାର୍ ଦେବେ, ଯେନ୍ତା ହଲ୍ଦି କିନି ନାଇଁ ପୁଡ଼ବା ହେନ୍ତା ହିସାବେ ଦେବେ। ଆର୍ ମିର୍ଚା ଗୁଣ୍ଡ ଆର୍ ହଲ୍ଦି ଗୁଣ୍ଡ ଦେଇଦେବେ ତେଲ୍ରେ। ତାପରେ ବଟା ମସଲା ଦଉନ୍ କି ଜାଣା ମସଲା ବି ଦଉନ୍, ଦେଇନେବେ। ମୁଇଁ ହେଟା କିନି ପାତଲ୍ଘଣ୍ଟା, ଉଇଲ୍, ଲେସୁନ୍ ହେଟା ସବୁ ହେଟା ପେଷ୍ଟ କରି ନେଇଥିନି। ଆର୍ ଗୁଣ୍ଡ ଗୁଣ୍ଡା ଟିକେ ଦେଇଦେମି ନ, ପେଷ୍ଟ କରି କରି ହେଟା ଇଟା କରିଛେଁ। ଦେଖୁନ୍, କେତେ ବଢ଼ିଆଁ ହଉଛେ ଯେ, କେତେ ଭଲ୍। ହେନ୍ତା କରି ଯଦି କରବେ ବେଲେ କିନି ବହୁତ ବଢ଼ିଆଁ ହେସି। ବେଲେ କିନି ମୁଇଁ ତାୱାଥୁ ହେଟା ମୁଇଁ ପେନ୍ ଥୁ ହେଟା ରାନ୍ଧି ଦଉଛେଁ। ମୁଇଁ ଇଟା ମୋର୍ ତାୱା ପୁରା ଇଟା ନନ୍ଷ୍ଟିକ୍ର।
ପ୍ରେଷ୍ଟିଜ୍ର ଏଇଟା ଏ, ପ୍ରେଷ୍ଟିଜ୍ କମ୍ପାନୀର। ହେଲା କିନି ମୁଇଁ ମୋର୍ ସବୁ କରେଇ ତାୱା କିନି ଏଟା ନନଷ୍ଟିକ୍ରଟା ଏ। ମୁଇଁ ଏନ୍ତା ସାଧା ଥି ନାଇଁ ରାନ୍ଧବାର୍। ବେଲେ କିନି ଟିକେ ଟିକେ ଛାଡ଼ିଗଲାନ, ବହୁତ ଦିନ ହେଇଗଲାନ ବେଲେ କିନି ଛାଡ଼ିଗଲାନ ଟିକେ ଟିକେ ଯେ ପଛେ ମଝିର ଅଂଶ କିନି ପୁରା ଧୂପ୍ ଧୂପ୍ ଆସିଯାଉଛେ। ସେଥିର୍ଲାଗି ପୁରା ଇଟା ନୂଆ ନୂଆ ଭଲ୍ ହେସି, ଆଉ ଜୁନା ହେଲେ ଟିକେ ହେତ୍କି ଇଟା ନାଇଁ ହୁଏ। ହେଲେ କିନି ସେ ଆମେ ଆଗରୁ ସେ ଇଣ୍ଡକ୍ସନ୍ରେ ରାନ୍ଧୁଥିଲୁ ବେଲେ କିନି ଆମେ ଏନ୍ତାଟା ମଗେଇଥିଲୁ। ଇହାଚିନି ଆମେ ନାଇଁ ରାନ୍ଧବାର୍, ଲାଇନ୍ ବିଲ୍ ମାନେ ବେଶୀ ଆସିଯାଉଛେ, ସେଥିର୍ଲାଗି। ହେଲେ ଇହାଦେ ହେଟା ଦେଖୁନ୍, ମୁଇଁ ସେ ଅଣ୍ଡାକେ ଲଦି ଦେଲିନ, ମୋର୍ ମସଲା ତ ହେଇଗଲା, ଅଣ୍ଡା ବି ମିଶେଇ ନେଲି। ଆର୍ ଇଆଡ଼େ କିନି ମୁଇଁ ବରି ତୁନ୍ ରାନ୍ଧ୍ମି ବେଲେ ହେଟା ବରି ଯୁଡ଼େ ଭାଜି ନେଇକିରି କିନି ଲୋ ଫ୍ଲେମ୍ କରିଦେଇଛେଁ, ତାର୍ ଟିକେ ହଉଥିବା। ଅଣ୍ଡାଟା ଦେଖୁନ୍ କେନ୍ତା ରାନ୍ଧ୍ଲି ଯେ ବହୁତ ବଢ଼ିଆ ଦିଶୁଛେ। ଆପଣମାନଙ୍କୁ ଦେଖାମି ମୁଇଁ କେତେ ସୁନ୍ଦର। ଆଉ ଥରେ ଏନ୍ତା କରି ଆପଣମାନେ କିନି ରାନ୍ଧି ଦେଖିବେ, କେତେ ବଢ଼ିଆ ହେସି। ଆର୍ ବହୁତ ବଢ଼ିଆ। ଅଣ୍ଡା ଗୁଟା ଗୁଟାଟା ରାନ୍ଧବେ ବେଲେ ହେତ୍କି ଭଲ୍ ନାଇଁ ହୁଏ। ଦେଖୁନ୍ କେନ୍ତା ହେଲା ଯେ, କିଡ଼ି କିଡ଼ି ହେଲା ବି ଡବଲ୍ ସାଇଜ୍ ବି ଡବଲ୍ ହେଇଗଲା। ଦେଖୁନ୍, ଉହ୍ଲେଇ ନେଲି, ଏନ୍ତା ସୁନ୍ଦର ହେଇଗଲା ଯେ କହ ନାଇଁନ। ଏନ୍ତା କରି ଆପଣମାନେ ରାନ୍ଧବେ, ଯେତେବେଳେ ବି ରାନ୍ଧବେ, ଥରେ ରାନ୍ଧବେ, ଖାଇ ଦେଖିବେ, କମେଣ୍ଟ କରିବେ କେନ୍ତା ଲାଗ୍ବା ଯେ କହେବେ। ଆରୁ କିନି ମୋର୍ ବରି ତୁନ୍ ବି ହେଇଗଲା। ଦେଖୁନ୍, ହେନ୍ତା ବରି ଆମର୍ଟା ଖାଏସନ୍, ହେନ୍ତା ମିର୍ଚା, ଲେସୁନ୍ ମିର୍ଚା ଦେଇକରି ଚଟନି ପତର୍ ଥିବା ବେଲେ ଦେବେ, ନାଇଁ ଥିଲେ ବି ନାଇଁ ଦଉନ୍। ଆର୍ କିନି ହେନ୍ତି କରି ମୁଇଁ ରାନ୍ଧସିଁ ଦେଖୁନ୍। ଆର୍ ଦାଏଲ୍ଟା କିନି, ଦାଏଲ୍ଟା ମୁଇଁ ରାନ୍ଧିଛେଁ। ଆର୍ ମୋର୍ ଅଣ୍ଡା କେତେ ବଢ଼ିଆ ହେଇଛେ ଦେଖୁନ୍, କେନ୍ତା କରି ମୁଇଁ ରାନ୍ଧିଛେଁ ଯେ। ଏନ୍ତା କରି ଦେଖୁନ୍, ଯାନ୍ ତିନିଟା ଅଣ୍ଡାକେ ହେଟା ହେଇଛେ। ଆର୍ ଇହାଚିନି କିନି ମୁଇଁ ହେଟା ପୁଛି ଦଉଛେଁ ଘର୍କେ। ଏଥି ପାଏନ୍ ପଡ଼ିଗଲା ବେଲେ କିନି ପଚ୍ ପଚେଇ ଯାଉଛେ। ଠିକ୍ ଅଛି ଫ୍ରେଣ୍ଡସ୍, thank you, bye. ଆର ଭିଡ଼ିଓରେ କଥା ହେମା। ନାଇଁ ନାଇଁ, ଇଟା କିନି ଆର ଭିଡ଼ିଓ ନୁ ଆମେ କଥା ହେମା। ଆର୍ ଇଟା କିନି ଆମର୍ ତାର୍ ବାପା ଏଇଟା ଯାଇଛନ୍ ପିକନିକ୍ ଯେ ହେଟା ସବୁ ହେଟା ଆନିଛନ୍, ନେବେ ଯେ ହେଟା ଧରିକିରି ଯିବେ ଯେ ସବୁ ହେଟା ଆନିଛନ୍ ସବୁ। ଏଟା ନାଇଁ ଧରିକିରି ଗଲେ ତ କାଁ କରିବେ? ସେନୁ ଫେର୍ ମିଲ୍ବା ବି ଯେ କିଏ ପାରେ ଘିନି ବୋଲିକିରି ହେଟା ଘିନିକିରି ଆନି ଯାଇଛନ୍ ସବୁ। ହେଟା ଧରିକରି ଯିବେ ଯେ। ଦେଖୁନ୍, ଆରୁ କାଣା କାଣା ନଉଛନ୍ ଯେ ବି ଦେଖୁନ୍। ସବୁ ଜିନିଷ୍ ଜୁଗରେଇ ନଉଛେଁ ହେଟା ସବୁ ସେଠୁ ତାକର୍ ବେଗ୍ରେ ଏଇଟା ଜୁଗରେଇ ନଉଛେଁ। ବେଲେ ମୋର୍ ଏଇଟା ବେଗ୍ରେ ଏଇଟା ପ୍ୟାଣ୍ଟ ସାର୍ଟ ସବୁ ଯେନ୍ ଯେନ୍ଟା ନେବାର୍ କଥା, ଯେନ୍ଟା ପିନ୍ଧବେ ବାହାରେଇ ନଉଛେଁ। ଆଇରନ୍ ଫେର୍ କଲି, ଆଇରନ୍ କରି ସାଇଲି ଆର୍ ହେଟା ବେଗ୍ରେ ଜୁଗରେଇ ନଉଛେଁ। ଏଟା ଦିନକିଆ ପ୍ରୋଗ୍ରାମ୍ ଏ, ବହୁତ ଦୂର୍ ଇଟା ଶିମିଳିପାଲ ଅଭୟାରଣ୍ୟ ଯିବେ, ବହୁତ ଦୂର୍। ଆମର୍ ଇନୁ ତ 350 କିଲୋମିଟର ହେଇଯିବା। ବେଲେ ସେଥିର୍ଲାଗି ବୋଲି ରାତି ଯିବେ, ରାତି ଗଲେ ଯାଇକିରି ଠିକ୍ ହେବା। ରାଏତ୍ ସାରା ଯିବେ, ନାଇଁ ହେଲେ ଯାଇ ନାଇଁ ପାରନ୍। ଇଟା ଇନ୍ତା ଦୁରିଆ ଯାଇ ନାଇଁ ପାରନ୍। ଏନ୍ତା ରବିବାର୍ ଦିନେ ଯଦି ଶନିବାର୍ ଦିନ ରାତି ଯିବେ ବେଲେ ରବିବାର୍ ଦିନଟା ସକାଲୁ ପହଞ୍ଚି ନାଇଁ ପାରନ୍। ଇଟା ଟିକେ ଦିନେ ଛୁଟି ହଉଛେ ବେଲେ ରେଷ୍ଟ ବି ପାଏବେ ବୋଲିକିରି ଇଟା ଯାଉଛନ୍। ଇଟା ଶୁକ୍ରବାର୍ ଦିନ ଇଟା ରାତି ଯିବେ ଆଉ ଶନିବାର୍ ଦିନଟା ରହେବେ।